ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ସ୍ୱାଧୀନତା ଦିବସରେ ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସିଭିଲ୍ ସର୍ଭିସେସ୍ OCS ପରୀକ୍ଷାରେ ଥିବା ପ୍ରଚେଷ୍ଟା ସୀମା ବା ଆଟେମ୍ପ୍ଟ ଲିମିଟ୍କୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣିକି ପ୍ରାର୍ଥୀମାନେ ନିର୍ଦ୍ଧାରିତ ସର୍ବୋଚ୍ଚ ବୟସ ସୀମା ମଧ୍ୟରେ ଥିବା ପର୍ଯ୍ୟନ୍ତ OCS ପରୀକ୍ଷା ଦେଇପାରିବେ। ଏହା ସହିତ ରାଜ୍ୟର ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ କରାଯାଇଛି। ଫଳରେ ଦୀର୍ଘଦିନ ଧରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଅନେକ ଆଶାୟୀଙ୍କୁ ଅଧିକ ସୁଯୋଗ ମିଳିବ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ମୁଦ୍ଦାର ଆଲୋଚନାର ବିଷୟ OCS ଅନଲିମେଟେଡ୍ ପ୍ଲାନ୍। OCS ପରୀକ୍ଷାରେ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି OCS ପରୀକ୍ଷାରେ 6ଟି ସୁଯୋଗ ସୀମା ରହିବ ନାହିଁ। ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ହୋଇଛି। ଅନୁକମ୍ପାମୂଳକ ନିଯୁକ୍ତିରେ ଥିବା କଟକଣାକୁ କୋହଳ କରାଯାଇଛି। ସର୍ବାଧିକ 6ଟି ସୁଯୋଗକୁ ଉଠାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ଏହା ସହ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେ ସରକାରୀ ଚାକିରି ସୀମିତ, ପ୍ରତ୍ୟେକଟି ପଦପଦବୀ ପାଇଁ ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ସୌମ୍ୟରଞ୍ଜନ ଦାସ ଏବଂ OCS ଆଶାୟୀ ସୁନୀଲ ମିଶ୍ର। ଆପଣଙ୍କୁ ସ୍ୱାଗତ। ସୁନୀଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଛନ୍ତି ଯେ OCS ପାଇଁ ଯେଉଁ ଥିଲା ଆଟେମ୍ପ୍ଟ ଲିମିଟ୍ ଥିଲା, ବର୍ତ୍ତମାନ ସେ ଆଟେମ୍ପ୍ଟ ଲିମିଟ୍କୁ ହଟାଇ ଦିଆଯାଇଛି। ମାନେ ଆପଣଙ୍କର ସର୍ବୋଚ୍ଚ ବୟସ ସୀମା ଯୋଗ୍ୟତା ଯେତିକି ସେତିକି ପର୍ଯ୍ୟନ୍ତ ଆପଣ ଅନଲିମିଟେଡ଼ ପରୀକ୍ଷା ଦେଇପାରିବେ। ଆକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ଭାଇ ନମସ୍କାର। ଏଇ ଯେଉଁ ଜିନିଷଟା ହେଲା, ଏଇଟା ମାନେ ଷ୍ଟୁଡେଣ୍ଟ ମାନେ ବା ଆସ୍ପିରାଣ୍ଟ ମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଜିନିଷ ଯେ ଯେହେତୁ ଆମେ କଣ୍ଟିନ୍ୟୁ 6 ମାସ 8 ମାସ ହେଲା ସରକାରଙ୍କୁ ଅନୁରୋଧ କରି ଆସୁଥିଲୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ, ଯେଉଁଟାକି ସେ ଆଜି ଗୋଟେ ଅନଲିମିଟେଡ଼ ଆଟେମ୍ପ୍ଟ ଆମମାନଙ୍କୁ ଦେଇଛନ୍ତି। ତ ସେଇଟା ବହୁତ ଭଲ କଥା। ମାନେ ଅନ୍ୟ ଷ୍ଟେଟ୍ ଗୁଡ଼ାରେ ବି ବହୁତ ଗୁଡ଼ାକ ଥିଲା, ଯେଉଁଟାକି ଆମର ଏଇଠି ନଥିଲା। ତାପରେ ଆଉ ଗୋଟେ ଜିନିଷ ଭାଇ, ଯେଉଁଟାକି ଦେଖୁନାହାନ୍ତି, ଗୋଟେ 6ଟା ଆଟେମ୍ପ୍ଟ ଜେନେରାଲ ପିଲାଙ୍କ ପାଇଁ ଗୋଟେ ଯାହା ହେଲେ ମଧ୍ୟ ବହୁତ କଷ୍ଟ ମନରେ, ସେମାନେ ଆମେ କିଛି ପ୍ରକାଶ କରିପାରୁନଥିଲୁ, କିନ୍ତୁ ଗୋଟେ ବହୁତ କଷ୍ଟ ରହୁଥିଲା ଯେ ଯେହେତୁ ଅନ୍ୟ ଜାଗାରେ ସବୁ ଅନଲିମିଟେଡ଼ ଅଛି, ଆମେ 6ଟା ଆଟେମ୍ପ୍ଟ ଦେଉଛେ, ସେଥିରେ ମଧ୍ୟ ଆମର କ'ଣ ହେଉଥିଲା ନା ଭ୍ୟାକେନ୍ସିଟା ବି ରହୁନଥିଲା। ଏବେ ଦେଖୁନାହାନ୍ତି, ଲାଷ୍ଟ ଥର ଆମର OPSC ଯେଉଁ ବାହାରିଥିଲା 2024ରେ, ଦେଖିବେ OASର ଗୋଟିଏ ପୋଷ୍ଟ, OASର ଗୋଟିଏ 200 ପୋଷ୍ଟ ବାହାରିଲା, ସେଥିରେ UR 50% ରହିଲାନି, ଯେଉଁଟାକି ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ରହିବା ଦରକାର ଯେ 50% UR ରହିବ ଆଉ 50% ଅଦର କ୍ୟାଟାଗୋରିଜ୍ ରହିବ। ସେ ମାନେ ଏମିତି ବହୁତ ଜିନିଷ ହେଉଥିଲା। ତ ତେଣୁକରି ଆମେ ରିକ୍ୱେଷ୍ଟ କରୁଥିଲୁ। ହେଲେ ରିକ୍ୱେଷ୍ଟ ଯେତେବେଳେ କଲୁ, ସରକାର ସେଇଟା ଗ୍ରହଣ କରିଛନ୍ତି। ଆଉ ବହୁତ ଆଜି ମାନେ ଆଜିକାର ଗୋଟେ ପବିତ୍ର ଦିନରେ ସେ ଡିକ୍ଲେୟାର କଲେ, ଆଉ ଆମମାନଙ୍କ ତରଫରୁ ବହୁତ ଧନ୍ୟବାଦ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ରହିଗଲା ଯେ ଆମକୁ ଅନଲିମିଟେଡ଼ ମିଳିଲା, କିନ୍ତୁ ଏକ୍ସଟ୍ରା ଆଟେମ୍ପ୍ଟ ଆମେ ଯେଉଁ ପିଲା ସବୁ ମାଗୁଥିଲେ, ସେ ଏକ୍ସଟ୍ରା ଆଟେମ୍ପ୍ଟ ମାନେ ସେଥିରୁ ଗୋଟେ 10-11 ହଜାର ପିଲା ରହିଗଲେ ଏବେ।
ବୁଝିପାରିଲିନି, ଏଇଟା ଟିକେ ସ୍ପଷ୍ଟ କର, ଏକ୍ସଟ୍ରା ଆଟେମ୍ପ୍ଟ ମାନେ କ'ଣ?
ମାନେ ହେଲେ କ'ଣ ହେଉଥିଲା ନା, ଯେଉଁ ପିଲାମାନେ କି 2024ରେ ଆପ୍ଲାଏ କରିଥିଲେ, ଇରେସ୍ପେକ୍ଟିଭ ଏଜ୍ ଆଣ୍ଡ ଆଟେମ୍ପ୍ଟ, ମାନେ ବୟସ ସରିଯାଇଛି, ଆଟେମ୍ପ୍ଟ ସରିଯାଇଛି। ମାନେ ମନରେ ମୋତେ ଏବେ 42 ବର୍ଷ ହେଲା ଫର ଏକ୍ଜାମ୍ପଲ୍, ମୁଁ ମନରେ 42 ବର୍ଷରେ କୌଣସି କାରଣବଶତଃ ଯାହା ବି ହେଉଛି ମୁଁ ଅଳ୍ପରେ କଟିଯାଇଛି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଥିଲି ଯେ ଯେଉଁମାନେ ଆମେ 2024ରେ ଏକ୍ଜାମ୍ ଦେଇଥିଲୁ ବା 25ରେ ଏକ୍ଜାମ୍ ଦେଇଥିଲୁ, ଆମକୁ 26ରେ ଗୋଟେ ଆପ୍ଲାଏ କରିବାକୁ ସୁଯୋଗ ଦିଆଯାଉ।
ବୟସ ସୀମା ଅତିକ୍ରମ କରିଥିଲେ
କଲା ପରେ। ହଁ, ଏମିତିରେ ବି 2024ରେ ସରକାର ଦେଇଥିଲେ। ତ ସେଇ ହିସାବରେ କହିଲା, କିନ୍ତୁ ସେଇ ହିସାବରେ କ'ଣ ହେଲା ନା ଆମର ଗୋଟେ 10-11 ହଜାର ପିଲା ରହିଗଲେ। ତ ଆମର ରିକ୍ୱେଷ୍ଟ ଗୋଟେ ଯେ ଏଇଟା ତ ଖୁସିର କଥା ସମସ୍ତଙ୍କ ପାଇଁ ହେଲା, ତ କାହିଁ ସେଇଟା ବି ସେମାନେ ଇନକ୍ଲୁଡ଼ କରିଦିଆଯାଉ। ରିକ୍ୱେଷ୍ଟ ଗୋଟେ ଏଇଟା ଆମ ତରଫରୁ। କିନ୍ତୁ ସରକାର ଯେଉଁ ଜିନିଷଟା କଲେ, ବହୁତ ବଢ଼ିଆ ଜିନିଷ କଲେ। ଆଉ ସରକାର ଚେଞ୍ଜ ହେଲା ପରେ ଦେଖନ୍ତୁ, ଆମର 32ରୁ 42 ବର୍ଷ ହେଲା। ତାପରେ ଦେଖୁନାହାନ୍ତି, ଆମର ଯେଉଁ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଗୁଡ଼ା ମଧ୍ୟ ଯେତେବେଳେ ମାନେ ଲେଟ୍ରେ ଟିକେ ବାହାରିଲା, କିନ୍ତୁ ବହୁତ।
ବହୁତ ଭ୍ୟାକେନ୍ସି ଦେଲେ ଆଉ ବହୁତ ଆମର CGL ପରୀକ୍ଷା ବହୁତ ଶୀଘ୍ର ସରିଲା, ବହୁତ ଜିନିଷ ଠିକଠାକ ଚାଲିଛି, ଭଲ ହେଇଛି। ଏଇଟା ବି ବହୁତ ବଡ଼ ପଦକ୍ଷେପ ସରକାର ନେଲେ ଆଉ ସରକାରଙ୍କୁ ଆମ ଆନ୍ତରିକର ସହିତ ବହୁତ ଧନ୍ୟବାଦ।
ଠିକ୍ ଅଛି। ସମୟ ବାବୁ, ଆପଣ କେମିତି ଦେଖୁଛନ୍ତି ସରକାରଙ୍କ ଏ ଘୋଷଣାକୁ?
ଦେଖନ୍ତୁ, ପ୍ରଥମେ ତ ଆମେ ଯଦି ରାଜନୀତିକୁ ଦେଖିବା, ତାହେଲେ ସରକାର ଗୋଟେ ଭାରି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି, କେନ୍ଦ୍ରଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ। କେନ୍ଦ୍ରରେ ନିଟ୍ ଏକ୍ଜାମର ପେପର ଲିକ୍ ହେବାଠୁ ଓଡ଼ିଶାରେ ବି ଆମର ବହି ଛପା, ତେଣୁ ଏସବୁ ଭିତରେ ଡେଫିନେଟଲି ସରକାର ପ୍ରୋଆକ୍ଟିଭ ହେଇକି ଟିକେ ପିଲା ଯେଉଁମାନେ ଯୁବବର୍ଗ ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କ ପାଇଁ ଟିକେ ସ୍ପର୍ଶକାତର ବିଷୟଟା ଏଇଟା, ତାଙ୍କ ପାଇଁ ଟିକେ ଦରଦି ପଣିଆ ଦେଖେଇବାଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ଯୁବବର୍ଗ ଅଛନ୍ତି, ଆଶାୟୀ,
କିନ୍ତୁ ୟା ଭିତରେ ବି ଗୋଟେ ପଲିଟିକାଲ ଛୁଙ୍କ ଟିକେ ବାସ୍ନା ଆସୁଛି। ଯେହେତୁ ରାଜନୀତିକ ପାଣିପାଗ ଟିକେ ଅନୁକୂଳ ନାହିଁ, ତେଣୁ ବୋଧ ହୁଏ ମୋତେ ଲାଗୁଛି, to my personal opinion, maybe I am wrong, but ସରକାର କେଉଁଠି ନା କେଉଁଠି ଟିକେ ନିଜର ପପୁଲାରିଟି ଗେନ୍ କରିବା ପାଇଁ ଏଇଟା ଗୋଟେ ରାଜନୀତିକ ଛୁଙ୍କଟେ ଦେଇଛନ୍ତି। ମୁଁ ତ ଏଠି ଗୋଟେ ଜିନିଷ କହିବି, 42 ବର୍ଷ ଏଜ୍ ବଢ଼ିବାଟା ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ବିଷୟ। ଲିମିଟ୍ ଯେଉଁ 6ଟାକୁ ଅନଲିମିଟେଡ୍ କରିଦେବା, ସେ ବି ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଟୁ my personal opinion, ଯିଏ 6ଟା ଆଟେମ୍ପ୍ଟରେ ପାଉନି, ସେ କ'ଣ 10ଟା ଆଟେମ୍ପ୍ଟରେ ପାଇବ? ଫାଷ୍ଟ। ସେକେଣ୍ଡ,
ଖୁବ୍ କମ୍ ପିଲା ପାଇବେ, ଯଦି ପାଇବେ ଖୁବ୍ କମ୍, କ୍ୱଚିତ।
ଏକ୍ସେପସନ୍, ସେଟା ଏକ୍ସେପସନ୍ ଆମେ କହିବା। ତେଣୁ ଯିଏ ପ୍ରିପେୟାର ହେବ, ସେ 6ଟା ଆଟେମ୍ପ୍ଟରେ ଡେଫିନେଟଲି ପାଇଯିବ। ତା ପାଇଁ 10ଟା ଆଟେମ୍ପ୍ଟର କିଛି ଗୋଟେ ଆଉ ଅଧିକା ବେନିଫିଟ୍ ଆସିଲା ଭଳିଆ ଲାଗୁନି। ବହୁତ କମ୍ ଏକ୍ସେପସନାଲ ପିଲା ବେନିଫିଟ୍ ପାଇବେ ସେ ବେନିଫିଟ୍ଟା। ଫାଷ୍ଟ। ସେକେଣ୍ଡ ହେଲା, ଆପଣ ଯଦି ମାର୍କ କରିବେ, ଏବେ IAS କଥା ନିଅନ୍ତୁ, UPSC କୁହନ୍ତୁ ବା OPSC, ଆଡମିନିଷ୍ଟ୍ରେଟିଭ ସର୍ଭିସ କାଟାଗୋରୀରେ ଏଇ ଗୋଟେ ଭାରି ପ୍ରଶ୍ନପତ୍ର ଆଉ ଏବଂ ଏଠି କ୍ୱାଲିଫାଏ କରୁଥିବା ଯୁବବର୍ଗଙ୍କ ସଂଖ୍ୟାକୁ ଯଦି ଦେଖିବେ, ବେଶୀ ଟେକ୍ନିକାଲ ପିଲା କ୍ୱାଲିଫାଏ କରୁଛନ୍ତି। ତା ରିଜନ୍ କ'ଣ? ସେମାନେ ଫାଇନାନ୍ସିଆଲି ଆଫୁଲେଣ୍ଟ, କୋଚିଂ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି। କେତେ ରୁରାଲ ପିଲା ବା ଯେଉଁମାନେ ଫାଇନାନ୍ସିଆଲି ବ୍ୟାକୱାର୍ଡ଼, ସେମାନଙ୍କ ଭିତରୁ କେତେ ପିଲାଙ୍କୁ ଆମେ ତାଙ୍କ ପାଇଁ କେତେ ଆମେ କ୍ୟାଟର କରିପାରୁଛେ? କ'ଣ ସେମାନେ ଅନଭିଜ୍ଞ?
ଆଜି ତ ମୋଦି ଘୋଷଣା କରିଛନ୍ତି ଯେ ଅନଲାଇନରେ ଦିଆଯିବ, ପିଲାମାନଙ୍କୁ କୋଚିଂ ଦିଆଯିବ।
ନାଇଁ, ଘୋଷଣାଟା ପୁଣି କାର୍ଯ୍ୟକାରୀ ହେଇକି କେତେ ପାଉଛନ୍ତି ତା ଉପରେ ମୋର ପ୍ରଶ୍ନ।
ନାଇଁ, ସୁଯୋଗ ମିଳିବ।
ଆଜିର ତାରିଖରେ ଆପଣ ଯଦି ଦେଖିବେ, ଯଦି 100 ଜଣ ପିଲା ସିଭିଲ କ୍ୱାଲିଫାଇ କରୁଛନ୍ତି, ୱେଦର ସେଣ୍ଟ୍ରାଲ ଅର୍ ଷ୍ଟେଟ୍, ତାଙ୍କ ଭିତରୁ ଆପଣ ପାଇବେ 60ରୁ 70 ଭାଗ ହେଉଛନ୍ତି ଟେକ୍ନିକାଲ କ୍ୱାଲିଫାଇଡ୍ ପିଲା। ଜେନେରାଲ କାଟାଗୋରୀରୁ 30ରୁ 40%। ତା ଭିତରେ ଆପଣ ପୁଣି ଯଦି ବାଛିବେ,
କହୁଛନ୍ତି ଯେ ଯିଏ କେବଳ ଗ୍ରାଜୁଏଟ୍ ହେଇଥିବେ ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ।
ନାଇଁ, ମୋ କହିବା କଥା କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ମୋର ପ୍ରଶ୍ନ। ପ୍ରଶ୍ନ ଶୈଳୀ ଏମିତି ହେବା ଦରକାର। ଏଇଟା ଆଡମିନିଷ୍ଟ୍ରେଟିଭ ପରୀକ୍ଷା, ଏଠି ଟେକ୍ନିକାଲିଟି ମାନେ ରଖେନି, ଏଠି ମାନେ ରଖେ ପ୍ରଶ୍ନପତ୍ର ଏମିତି ଢାଞ୍ଚାରେ ହେବା ଦରକାର ଯେଉଁଟା ସାମାଜିକ ସ୍ଥିତିକୁ ଦେଖିକି। ଆଜି ଯଦି ମୁଁ ଆପଣଙ୍କୁ ଗୋଟେ ଭାରି ଚୁମ୍ବକରେ କହିଦେଉଛି, ଯଦି ଗୋଟେ ଢିଙ୍କି କଥା କୁହାଯିବ, ହୁଏତ ଗୋଟେ ଟେକ୍ନିକାଲ କ୍ୱାଲିଫାଇଡ୍ ପିଲାଟେ ଯିଏ ଭୁବନେଶ୍ୱରରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ସିଭିଲ କ୍ରାକ୍ କରିଥିବ, ସେ ଢିଙ୍କିଟା କ'ଣ ଜାଣିନଥିବ। ଯଦି କାଲି ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଣେ କହିବ ଯେ ଢିଙ୍କିର ପ୍ରୟୋଗରେ ମୋର ଏଇ ପ୍ରକାର ଗୋଟେ ପ୍ରୋବ୍ଲେମ୍ ଆସିଲା, ସେ ବୁଝିପାରିବନି ଯେ ଢିଙ୍କିଟା କ'ଣ। ତ administrative service is not meant for elite class of people only, ଏଇଟା ଗରିବ ଲୋକଙ୍କ ପାଇଁ ବି ଉଦ୍ଦିଷ୍ଟ। ତେଣୁ କୋଶ୍ଚିନ୍ ପ୍ୟାଟର୍ନ ଏମିତି ହେବା କଥା, ଶାଗ, କୋଶିଳା ଶାଗ ଆଉ ମୂଳା ଶାଗ ଭିତରେ ଡିଫରେନ୍ସିଏଟ୍ କରି ନ ପାରୁଥିବା ପିଲା, ଏଲିଟ୍ କ୍ଲାସ୍ ଅଫ୍ ପିପୁଲଙ୍କ ଛୁଆମାନେ, ସେଇମାନେ ହିଁ ବେଶୀ ବେନିଫିସିଆରୀ ହେଇଯାଉଛନ୍ତି। ତେଣୁ ଏଥିରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରହିଯାଉଛି। ଆପଣ ଯଦି ଟୋଟାଲ ଯେଉଁମାନେ ଏକ୍ସେଲ୍ କରୁଛନ୍ତି, UPSC କୁହନ୍ତୁ ବା ଷ୍ଟେଟ୍ କ୍ୟାଡର କୁହନ୍ତୁ, ତାଙ୍କ ଭିତରେ ଦେଖିବେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରହିଯାଉଛି between rich class of people, rich class of ପିପୁଲଙ୍କ ଛୁଆ ଏବଂ ଗୋଟେ ଗରିବ ପିଲାଙ୍କ ଭିତରେ। ଏଇଟା ଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ, ଆମେ ଯଦି ଅନଲିମିଟେଡ୍ କରିଦେବା, ଲକ୍ଷେ ପିଲାଙ୍କ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିବାର ମ୍ୟାନ୍ ପାୱାର ରହୁଛି OPSCର ସପୋଜ। ଏବେ ଅନଲିମିଟେଡ୍ କରିବା ଦ୍ୱାରା ଡେଫିନେଟଲି ପରୀକ୍ଷାର୍ଥୀ ବି ଏନହାନ୍ସଡ ହେଲେ, ବଢ଼ିଲେ। ଲକ୍ଷେଟା ହୁଏତ 1.5 ଲକ୍ଷ, 1.5 ଲକ୍ଷ ପିଲାଙ୍କ ପାଇଁ ମ୍ୟାନ୍ ପାୱାର,
ପରିଚାଳନା କରିବା ନିହାତି ଭାବରେ ଚ୍ୟାଲେଞ୍ଜ ରହିବ।
ସବୁ ଜିନିଷ ବି ଆରେଞ୍ଜମେଣ୍ଟ ହେବା ଦରକାର। ସେଥିପାଇଁ ସରକାର ପ୍ରଥମେ ଓପିଏସ୍ସିକୁ ସଫିସିଏଣ୍ଟ ରିସୋର୍ସେସ୍ ଯୋଗେଇଛନ୍ତି ତ, ସେଥିପାଇଁ ସରକାର ପ୍ରସ୍ତୁତ ହେଇଛନ୍ତି ତ। ଏଇଟା ଏମିତି ଗୋଟେ ଜିନିଷ, ଆମେ ଶୌଚାଳୟ ନ କରିକି ଆଇନଟା ପ୍ରଣିଧାନ କରିଦେବା ଯେ ରାସ୍ତା କଡ଼ରେ ପରିସ୍ରା କରିବେନି। ପ୍ରଥମେ ଶୌଚାଳୟଟି କରିବା, ପ୍ରଥମେ ସୁବିଧା ଦେବା ଏବଂ ତାପରେ ମୋ ମତରେ ତ ମୁଁ ତ ଏଇଆ କହିବି, ଗରିବରୁ ଗରିବ ପିଲାଙ୍କୁ ପ୍ରଥମେ ମୌଳିକ ସୁବିଧା ଭିତରେ ଶିକ୍ଷାଟା ବି ମୌଳିକ ଅଧିକାର ହେଇଯାଇଛି। ତେଣୁ ତାଙ୍କୁ ପ୍ରଥମେ ଆମେ ଉପଯୋଗୀ କରାଇବା ଦରକାର, ଯେମିତି ସେମାନେ ସିଭିଲ ପାଇପାରିବେ, ସିଭିଲ ପାଇଁ ଯୋଗ୍ୟ ହେବେ ଏବଂ ସେ ପ୍ରଶ୍ନପତ୍ରକୁ ବି, ପରୀକ୍ଷାର ଢାଞ୍ଚାଟାକୁ ବି ଆମେ ସେଭଳି ଢଙ୍ଗରେ ନେବା ଦରକାର, ଯେଉଁଟାରେ ଗରିବରୁ ଗରିବ ପିଲାଟେ ବି ଯଦି ମେଧାବୀ ହେଲା, ତାହେଲେ ସେ ଯେମିତି ପାଇପାରିବ।
ଠିକ୍ ଅଛି। ଗୋଟେ କଥା ହେଉଛି, ଯେତେବେଳେ ଅନଲିମିଟେଡ୍ କରିଦେଉଛନ୍ତି, ସର୍ବାଧିକ 6ଟି ସୁଯୋଗ ଥିଲା, ତାକୁ ହଟେଇ ଦେଉଛନ୍ତି, ସେତେବେଳେ ଯେତିକି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ ତାର ଦେଢ଼ ଗୁଣା ବା ଦୁଇ ଗୁଣା ବର୍ତ୍ତମାନ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ ସରକାରଙ୍କର ପ୍ରସ୍ତୁତି ରହିବା ଦରକାର। ଆମେ ଅନେକ ସମୟରେ ଦେଖିଛେ ଆମେ ଯେ ଯେତେବେଳେ ପରୀକ୍ଷା କରାଯାଉଛି ତ କେଉଁଠି ନା କେଉଁଠି ପରୀକ୍ଷାର ପରିଚାଳନା ନେଇ ମଧ୍ୟ ପ୍ରଶ୍ନ ଉଠେ। ତେଣୁ ଏଇଟାକୁ ଆପଣ କେମିତି ଦେଖୁଛନ୍ତି, ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଭାଇ, ଏଇ ଯେଉଁ ଜିନିଷଟା ଆପଣ କହିଲେ, ଏଥିରେ ତ ସେଇଟା ତ ସରକାରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ସେଇଟା ସିଏ ହିଁ କରିବେ। କାହିଁକିନା ଏଇଟା ପିଲା ବଢ଼ିବେ କମିବେ ସେଇଟା ତ ସେ ଅଟୋମେଟିକ୍ ସେଇଟା ହେବ। କାହିଁକିନା ଯେତେବେଳେ ସୁଯୋଗ ପାଉନଥିଲେ ଯେଉଁ ପିଲାମାନେ, ସେ ଏବେ ଏଇଟା ଆପ୍ଲାଏ କରିବେ, ପକେଇବେ। ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଉଛି ନା, OCS ଏକ୍ଜାମରେ କ'ଣ ହୁଏ ନା, ସ୍ପେସିଫିକ୍ ପିଲା କ୍ଷେତ୍ରରେ ଥାଆନ୍ତି। ଏମିତି ନାହିଁ ଯେ ଓଡ଼ିଶା CGLରେ ଯେମିତି ଆମର 2 ଲକ୍ଷ 3 ଲକ୍ଷ ଫର୍ମ ପଡ଼ିଯାଉଛି, ପିଲା ଆପ୍ଲାଏ କରୁଛନ୍ତି, ସେମିତି ପିଲା ଏଠି ପକାନ୍ତିନି। ସେଇ ପରୀକ୍ଷା ଆମର ASO ପରୀକ୍ଷା OPSC କରୁଛି, ସେଠି ସେଇ 2 ଲକ୍ଷ 2,50,000 ପିଲା ଆମେ ସେ ଆରେଞ୍ଜମେଣ୍ଟ କରୁଛି। ହ୍ୱେରାଜ୍ ଏଇଟା ସେ କାହିଁ କରିପାରିବନି? ତ ସେଇଟା କଥା ନାହିଁ।
ଯଦି ସ୍ପେସିଫିକ୍ ପରୀକ୍ଷାର୍ଥୀ ଥାଆନ୍ତି, ତାହେଲେ 6ଟାକୁ ଯଦି ଆପଣ 6ଟା ସୁଯୋଗ ହଟେଇ ଦେଲେ, ଆପଣ ବର୍ତ୍ତମାନ ସର୍ବାଧିକ 42% କଲେ ଲାଭ କ'ଣ ହେବ? କିଏ ଲାଭ ପାଏ, କେତେ ପିଲା ଲାଭ ପାଇବେ ଆପଣ ଭାବୁଛନ୍ତି?
ଲାଭ ଏବେ ଦେଖନ୍ତୁ, ଏବେ ଯେଉଁ ଜିନିଷଟା ହେଲା, ମିନିମମ୍ ଆମର ଏଠି 50ରୁ 60 ହଜାର ପିଲା ଲାଭ ପାଇବେ ଏଠି। ହଁ, କାହିଁକିନା ଯେଉଁ ପିଲା ବଞ୍ଚିତ ହେଉଥିଲେ, ଆପ୍ଲାଏ କରିପାରୁନଥିଲେ, ଗୋଟେ ପିଲାର 26 ବର୍ଷରେ ତାର ଆଟେମ୍ପ୍ଟ ସରିଗଲା। ସିଏ ଯେଉଁ ଆଗରୁ ଆମର 32 ବର୍ଷ ଏଜ୍ ଥିଲା, ସିଏ ଆଉ 6 ବର୍ଷ କ'ଣ କରୁଥିଲା, ଆପ୍ଲାଏ କରିପାରୁନଥିଲା। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଥିଲା, ଲାକ୍ ହେଉଥିଲା ଏଠି, ଯେଉଁ ସରକାର ଆଗରୁ ଥିଲେ ସେ କ'ଣ କରୁଥିଲେ ନା, ଭ୍ୟାକେନ୍ସିଟା ସେ ବାହାର କରୁନଥିଲେ ଠିକ୍ ସେ। ସିଏ କ'ଣ ହେଉଥିଲା, 2011ରେ ପୋଷ୍ଟ ବାହାରିଲେ 2015ରେ ବାହାରୁଥିଲା, 2006ରେ ବାହାରିଲେ 11ରେ ବାହାରୁଥିଲା। ତ ଟୋଟାଲ ତା ଭିତରେ ବହୁତ ଗ୍ୟାପ୍ ରହୁଥିଲା। ତାର ଗୋଟେ ଗୋଟେ ପରୀକ୍ଷା ସରିବା ପାଇଁ 5 ବର୍ଷ ଲାଗିଯାଉଥିଲା। ତ ଏଇ ସବୁ ଯେଉଁ ଭିକ୍ଟିମାଇଜ୍ ହେଇ ପିଲା ରହିଲେ, ସେ ସବୁ କୁଆଡ଼େ ଯିବେ ଆଉ? ତ ଯେଉଁ ଏଇଟା ଗୋଟେ ସୋସିଆଲ କ୍ରାଇମ୍ କହିବା। ଯଦି ସରକାର ଆମକୁ ଭୋଟ ନେଲା ପରେ ଯଦି ସେତିକି ସେ ଆମକୁ ସଫିସିଏଣ୍ଟ ଦେଇପାରିବେନି, ତ ସେଥିରେ ଆଉ ସେଇଟା ଆମେ ଆଉ କ'ଣ କରିପାରିବା ଆଉ? ତେଣୁକରି ଆମେ ଯେତେବେଳେ ନୂତନ ସରକାର ଆସିଥିଲା, ତ ସେତେବେଳେ ମଧ୍ୟ ଯେତେବେଳେ ପୂର୍ବ ସରକାର ଥିଲେ, ସିଏ ବି ଏକ୍ସଟ୍ରା ଆଟେମ୍ପ୍ଟ ଦେଉଥିଲେ, କଣ୍ଟିନ୍ୟୁ ଦେଉଥିଲେ, ସେମାନେ ବି କରିଛନ୍ତି, ଦେଉଥିଲେ, ସେଥିରେ କିଛି କଥା ନାହିଁ। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ସେ ସମୟରେ ଆମର ଭ୍ୟାକେନ୍ସି ଆସୁନଥିଲା, କମିଯାଉଥିଲା। ଯେମିତିକି ମୁଁ ଟିକେ ଆଗରୁ ଆମେ କଥା ହେଉଥିଲେ, 2024 OCSରେ ଆମର 200 ଭ୍ୟାକେନ୍ସି ବାହାରିଲା, ସେଥିରେ OS post ଗୋଟିଏ UR ପିଲାଙ୍କର, ଅନରିଜର୍ଭ, ଯୋଉଟାକି 50% ରହିବା କଥା, 50% ବି ଯୋଉଟା।
ଅନରିଜର୍ଭ। ରିଜର୍ଭ କେତେ ଥିଲା ସେତେବେଳେ?
ରିଜର୍ଭ ଥିଲା 65%, ଅନରିଜର୍ଭ ଥିଲା 35%। ହଁ, ଯୋଉଟାକି 50%ରୁ କମ୍ ହେବା କଥା ନାହିଁ ସୁପ୍ରିମକୋର୍ଟର ଗାଇଡ଼ ମାନେ ତାର ଭର୍ଡିକ୍ଟ ଅନୁସାରେ। କିନ୍ତୁ ସେ ଜିନିଷଟା କଣ୍ଟିନ୍ୟୁ ଚାଲିଲା। ତାହେଲେ ସବୁବେଳେ ଯେତେବେଳେ ପିଲା ଏମିତି ସବୁ ସଫର ହେଲେ, ତ ସେ ଯାହାହେଲେ ତ ଅପରଚୁନିଟି ଦରକାର ନା। ତାପରେ ଓଡ଼ିଶାରେ ଯଦି ସେମିତି କିଛି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ପୁରା ହବ୍ ହେଇ ଉଠିଥାନ୍ତା ଓଡ଼ିଶା, ହେଲେ ଏ ପିଲା କ'ଣ କରନ୍ତି ନା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଆଉ ଗୋଡ଼ାନ୍ତେନି। ଯେତେବେଳେ ସେ ଜିନିଷ ନଥିବା ଯୋଗୁଁ
ଓଡ଼ିଶାକୁ ତ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି ବର୍ତ୍ତମାନ, ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ଯୋଉ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି, ସେଥିରେ ଓଡ଼ିଶା ପିଲାଙ୍କୁ ସୁଯୋଗ ଯେତିକି ମିଳିବା କଥା ମିଳୁନି।
କିନ୍ତୁ କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ କ'ଣ, ଯେଉଁ କ'ଣ ସରକାର ଯିଏ ହେଉଛନ୍ତି ହୁଅନ୍ତୁ, କିନ୍ତୁ ଯଦି ଓଡ଼ିଶା ପିଲାଙ୍କୁ ସିଏ ଅଗ୍ରାଧିକାର ଦେବେ ଯେ ଯେଉଁ ଆମର ଏଠି ଯାହା ଚାକିରି ବାହାରିବ, ଫାଷ୍ଟରେ ଓଡ଼ିଶା ପିଲା ହିଁ ସେଠି ପାଇବେ ଚାକିରି, ଏ ଜିନିଷଟା ବି ହେବା ଦରକାର ଏଠି। କିନ୍ତୁ ଯେଉଁ ସେଇ ଜିନିଷ ଗୁଡ଼ା ନଥିବା ଯୋଗୁଁ ଆଗରୁ ତ ଏଇଟା ହେଇନି, ଯେଉଁଟା ଆମେ ଯେବେଠୁ ବୁଦ୍ଧି ଜାଣିଲୁଣି ସେଇଠୁ ଆମେ କେବେ ଜାଣିନୁ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ ହବ୍ ହେଇଛି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ହେଇନି। ଆଗକୁ କ'ଣ ହେବ ସେଇଟା ଆଗକୁ ହିଁ ଦେଖିବା, କହିପାରିବା। କିନ୍ତୁ ସେଥିପାଇଁ ଆମେ କହୁଛୁ ଯାହା ହେଇଛି ଆମ ପାଇଁ ଭଲ ହେଇଛି ଏଇଟା, କାହିଁକିନା ସୁଯୋଗ ଯେଉଁଟା ଆମେ ପାଇପାରୁନଥିଲୁ, ଭ୍ୟାକେନ୍ସି ଆମର ଆସିପାରୁନଥିଲା। ଆର 2025ରେ 465 ପୋଷ୍ଟ ଦେଇଥିଲେ OCSରେ। ତ ସେଇ ହିସାବରେ ଯଦି ଆଗକୁ ବାହାରିବ ଭଲ ହେବ। ଆଉ ଖାଲି ନାହିଁ ଯେ ଆମର ଆଟେମ୍ପ୍ଟ କମା ହେଇଗଲା, ବଢ଼ା ହେଇଗଲା, ଭ୍ୟାକେନ୍ସି ଆସିବନି, ସେଥିରେ ବି ଆମ ପାଇଁ ଅସୁବିଧା ହେବ ସେଇଟା। ତେଣୁକରି ସରକାରଙ୍କୁ ଗୋଟେ ଜିନିଷ ଆମେ ରିକ୍ୱେଷ୍ଟ ବି କରୁଛୁ ଯେ ଭ୍ୟାକେନ୍ସିଟା ବଢ଼ା ବି ଯାଉ, ଆଉ ତା ସହିତ ସୁଯୋଗଟା ଦେଲେ ଲାଭ ଅଛି। ଆଉ ଯଦି ଖାଲି ଭ୍ୟାକେନ୍ସି ବଢ଼ା ହେବନି, ସୁଯୋଗ ଦେଲେ ସେଥିରେ କିଛି ଲାଭ ହେବ ନାହିଁ।
ଠିକ୍ ଅଛି। ଆଉ କେତେ ଗୁଡ଼ିଏ କଥା ମଧ୍ୟ ଉଠେଇଲେ ସମୟ ବାବୁ, ଯେ ଉଦାହରଣ ଦେଲେ, ଶାଗର ଉଦାହରଣ ଦେଲେ ଏବଂ ଢିଙ୍କିର ଉଦାହରଣ ଦେଲେ, ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେଇ ଜିନିଷଟା ହେଉଛି ଏ ଯେଉଁ ଆମର ଯେଉଁ କୋଚିଂ କଥା ସାର୍ କହିଲେ, କୋଚିଂଟା ଆମର ଚାଲିଛି, ଦିଆହେଉଛି। କିନ୍ତୁ ଆପଣ ଜରିଆରେ ମୁଁ ସରକାରଙ୍କୁ କହିବା ପାଇଁ ଚାହିଁବି ଯେ ଗୋଟେ ଭଲ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଗୋଟେ କରାଯାଉ। ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ଯେମିତି କଲେଜ ଅଛି, ସେମିତି ଗୋଟେ ମାନେ ଇନଷ୍ଟିଟ୍ୟୁସନ୍ କରାଯାଉ। ସେଠି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ କିଛି ଜଣଙ୍କୁ ହାୟାର କରାଯାଉ। ସେଠି ଯେଉଁ ଆମର ଲେକ୍ଚର୍ସ ମାନେ ଅଛନ୍ତି, ପ୍ରଫେସର୍ସ ମାନେ ଅଛନ୍ତି, ତାଙ୍କୁ ନେଇ ଗୋଟେ ଭଲସେ ଗୋଟେ କୋଚିଂ କରାଯାଉ। କଲେ କ'ଣ ହେବ ନା, ଆମର ଏଠି ବି ପିଲା ଭଲ ପିଲା ବାହାରିବେ, ସେ ଢିଙ୍କି ବି ଜାଣିବେ, ସେ ଶାଗ ବି ଜାଣିବେ, ସବୁ ଭଲ ହେବ।
କୋଶ୍ଚିନ୍ ପ୍ୟାଟର୍ନ କଥା ଯୋଉଟା କହିଲେ।
କୋଶ୍ଚିନ୍ ପ୍ୟାଟର୍ନ ତ ଦେଖନ୍ତୁ ଭାଇ, କୋଶ୍ଚିନ୍ ପ୍ୟାଟର୍ନ ଏବେ ମାନେ OCS କଥା ଏବେ ଆମେ କଥା ହେଉଛେ, ଅନ୍ୟ ପରୀକ୍ଷା ପ୍ୟାଟର୍ନ ଗୋଟେ ଥିବ, କୋଶ୍ଚିନ୍ ଗୋଟେ ପଡ଼ିଯିବ। ଏବେ OCSରେ ବି ଆରଥର ଦେଖିଲେନି, ମାନେ ମେନ୍ସ ପରୀକ୍ଷାରେ ଯେଉଁଟାକି ବିଭ୍ରାଟ ହେଇଗଲା, ଆପଣମାନେ ନ୍ୟୁଜ୍ କରିଥିଲେ ପୁରା, ମାନେ ଆମର ଯେଉଁ ଆନ୍ଥ୍ରୋପୋଲୋଜିର ପେପର 1 ଯାଏ ପେପର 2 ଦିଆ ହେଇଗଲା ସେଠି। ଏଇସବୁ ଯେଉଁ ବ୍ୟବସ୍ଥା ଗୁଡ଼ାକ ହେଉଛି, ଯଦି ଠିକ୍ଠାକ୍ ହେବ ତାହେଲେ ସବୁ ଜିନିଷରୁ ଭଲ। ଖାଲି ଗୋଟେ ଜିନିଷ ବଢ଼େଇକି ଆମେ ଯଦି ସେ ଜିନିଷଟା ଦେଖିବାନି, ସେ ବି ଆଜି ସେଇଟା ମନ୍ତ୍ରୀ ବୋଧେ କହିଛନ୍ତି, ମୁଁ ବି ଶୁଣୁଥିଲି ଆଜି ସକାଳେ ଯେ ମାନେ ପରୀକ୍ଷାଟାକୁ ପରିଚାଳନା ଠିକ୍ସେ କରାଯାଉ, ମୁଁ ଅଫିସରମାନଙ୍କୁ କହୁଛି, ଏସବୁ ଜିନିଷ ସେ କହୁଥିଲେ। କିନ୍ତୁ ଯେତେବେଳେ ହେବ ଏ ଜିନିଷଟା ଠିକ୍ଠାକ୍, ତ ଭଲ ହେବ ସେଇଟା।
ପରୀକ୍ଷାରେ ଦୁର୍ନୀତିକୁ, ମାନେ ଦୁର୍ନୀତି ଏବଂ ଅନିୟମିତତାକୁ ଗୋଟେ ଅକ୍ଷମଣୀୟ ଅପରାଧ ଭାବେ ଗ୍ରହଣ କରାଯିବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି।
ପ୍ରଶ୍ରୟ ନ
ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଦେଉଛି। ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏ ଭିତରେ ଯେଉଁ କଥା ସମୟ କହୁଥିଲେ ଯେ ଟେକ୍ନିକାଲ ଯେଉଁମାନେ ଅଛନ୍ତି, ପିଲା ଅଛନ୍ତି, ସେମାନେ ଅଧିକ ଏଥିରେ କ୍ରାକ୍ କରୁଛନ୍ତି, ଅଧିକ ସଫଳ ହେଉଛନ୍ତି, କିନ୍ତୁ ସେଇ ତୁଳନାରେ ସାଧାରଣ ବର୍ଗର ଯେଉଁମାନେ ଅଛନ୍ତି ସେମାନେ ଅଧିକ ସଫଳତା ପାଉନାହାନ୍ତି। ସୁନୀଲ ବାବୁ।
ଭାଇ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ଠିକ୍ ଆଗରୁ ଆମେ କଥା ହେଉଥିଲେ, ଏବେ ଯେଉଁ ଆମର ଏତା କଥା, ଯେଉଁ କୋଚିଂ କଥା, ସେଇ ଯେଉଁ ସାର୍ ଯେଉଁ କହିବା କଥା ଯେ ଟେକ୍ନିକାଲ ପିଲା ଚାକିରି ବାକିରି କରୁଛନ୍ତି, ଯେ ସେଇ ଅନୁସାରେ ସେମାନେ କୋଚିଂ ଯାଉଛନ୍ତି, କୋଚିଂ ଯାଇକି ଜ୍ଞାନ ଆରୋହଣ କରି ପରୀକ୍ଷା ଦେଉଛନ୍ତି, ପାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଗୋଟେ ଜିନିଷ ଚାଲିଛି, ଫ୍ରି IAS coaching, ସେଇଟା ବି ଚାଲିଛି। ତ ତେଣୁକରି ମୁଁ ଯେଉଁ ଜିନିଷଟା ଆଗରୁ କହୁଥିଲି, ଯଦି ସରକାର ତାପରେ ଯଦି ଟିକେ ବେଶୀ ଫୋକସ୍ କରିବେ, ସେଇଟା
ଯେତିକି ଫୋକସ୍ କରିବା କଥା ସେତିକି ଫୋକସ୍
କରିଲେ କ'ଣ ହବ, ସେଇଟା ମାନେ ସମସ୍ତେ ଜାଣିବା ଦରକାର ଯେ ଆମର ଏଠି ଦିଆହେଉଛି, ଆଉ ସେ ଏମିତି ଯୋଉ ହଁ, ମାଗଣା ଦିଆହେଉଛି।
ମାଗଣାରେ ଦିଆଯାଉଛି।
ଆଉ ଯୋଉ ପିଲାମାନେ ମାନେ ପାଇବା ପାଇଁ ହକଦାର, ମାନେ ଯୋଉ ଆମର ଯୋଉ ରୁରାଲ ବେଲ୍ଟ ପିଲାଙ୍କ କଥା କୁହାହଉଛି ଆମର ହେଲା, ତ ସେମାନେ ଏଠି ଆସିବେ, ପଢ଼ିବେ, ତ ଫାଇଦା ହେବ। ତା ସହିତ ଆଉ ଗୋଟେ ଜିନିଷ କ'ଣ ନା, ଭଲ ଫ୍ୟାକଲ୍ଟି ରଖିବା ଦରକାର ସବୁ ଜିନିଷ। ଆମେ ତ ମୁଁ ତ କେବେ ଆଟେଣ୍ଡ କରିନି, ସେଇଟା ଯାହା ଶୁଣିବା କଥା ସେଇଟା ମୁଁ କହୁଛି ଏଠି। କାହିଁକିନା ଯଦି ସେମିତି ହେବ ତ ଏବେ ଆମର ଏଠୁ ବହୁତ ପିଲା ପ୍ରିଲିମ୍ ବି କ୍ୱାଲିଫାଇ କରିଥିଲେ UPSCର, ଆମର ଯେଉଁଟା ଏବେ ଏଇଠି ଚାଲିଛି ଖୋର୍ଦ୍ଧାରେ କୋଉଠି ଗୋଟେ ଚାଲିଛି ଇନଷ୍ଟିଟ୍ୟୁଟ୍ରେ, ସେଇଟା ଶୁଣିଥିଲି ମୁଁ, ବହୁତ ପିଲା ସେଠି କ୍ୱାଲିଫାଇ କରିଛନ୍ତି। ଆରଥର ଅପେକ୍ଷା ବହୁତ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ିଛି, ମାନେ ପିଲାଙ୍କର କ୍ୱାଲିଫାଇଟା ବଢ଼ିଛି ବୋଲି ଶୁଣୁଥିଲି ମୁଁ। ତ ତାହେଲେ ଭଲ ଟିକେ ଦିଆ ହେଉଥିବ ଆଗ ଅପେକ୍ଷା ଭାବୁଛି ମୁଁ ସେ।
ଠିକ୍ ଅଛି ସମୟ ବାବୁ, ଗୋଟେ କଥା ବାରମ୍ବାର ମନକୁ ପ୍ରଶ୍ନ ଆସେ ଯେ ସରକାର ଅନେକ ସମୟରେ ବହୁତ ଭଲ ପଦକ୍ଷେପ ନିଅନ୍ତି ବା ଘୋଷଣା କରନ୍ତି, କିନ୍ତୁ ପ୍ରକୃତରେ ଘୋଷଣା ପରେ ଲକ୍ଷ୍ୟ କରାଯାଏ ଯେ ଯେତିକି କାର୍ଯ୍ୟକାରୀ ହେବା କଥା ବା ସେଥିରୁ ଯେତିକି ଫାଇଦା, ଯାହା ଯେଉଁ ବର୍ଗ ପାଇଁ ଘୋଷଣା କରେ ଯେତିକି ଫାଇଦା ପାଇବା କଥା ସେତିକି ପାଆନ୍ତି ନାହିଁ, ସେତିକି ଫୋକସ୍ କରାଯାଏ ନା, ଗୁରୁତ୍ୱ ଦିଆଯାଏ ନାହିଁ।
ନାଇଁ, ଏଇଟା ସତ କଥା। ମୁଁ ଆପଣଙ୍କୁ ଭାରି ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଏଇ ଇଣ୍ଡଷ୍ଟ୍ରି କଥା ଆମର ଯେତେବେଳେ ଆସିଲା, ଶିଳ୍ପ, ଓଡ଼ିଶାରେ ପୂର୍ବ ସରକାରରେ ଏବଂ ଏବର ସରକାରରେ ବି ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ଏମାନେ ଗ୍ରହଣ କରିକି ଆକର୍ଷିତ କରୁଛନ୍ତି। ଶିଳ୍ପ ଉଦ୍ୟୋଗୀମାନେ ବି ଆସୁଛନ୍ତି, ଇନଭେଷ୍ଟମେଣ୍ଟ ବି ଆସୁଛି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଉଛି, MOU ହେଉଛି, MOUରେ କ୍ଲଜ୍ ବି ରହୁଛି ଯେ ଲୋକାଲ ପିଲାଙ୍କ ନିଯୁକ୍ତିଟା ପ୍ରାୟୋରିଟି ବା ଏତିକି ପରସେଣ୍ଟ ଦିଆହେବ, କିନ୍ତୁ ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହେଉନି ଫାଷ୍ଟ। ତେଣୁ ତାକୁ ଏଇ ଯେଉଁ ଚେକ୍ ଆଣ୍ଡ ବାଲାନ୍ସ, ତାକୁ ଚେକ୍ କରିବା ପାଇଁ ତାକୁ କ'ଣ ମେଥୋଡୋଲୋଜି କିଛି ନାହିଁ। ତ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଯାଉଛି। କିନ୍ତୁ OCS କ୍ଷେତ୍ରରେ, ଓଡ଼ିଶା ସିଭିଲ୍ ସର୍ଭିସ କ୍ଷେତ୍ରରେ ମୁଁ ଆଉ ଗୋଟେ ଜିନିଷ ତ ସଜେଷ୍ଟ କରିବି। ସେ ତ ନିଜେ ଆସ୍ପାରେଣ୍ଟ, ସେ ପ୍ରିପେୟାର କରୁଛନ୍ତି, କିନ୍ତୁ ମୁଁ ତ ସଜେଷ୍ଟ କରିବି ଯେଉଁମାନେ ବି ସିଭିଲ୍ ପାଇଁ ପ୍ରିପେୟାର କରୁଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ ବା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ ପାଇଁ, ତାର କୋଶ୍ଚିନ୍ ପ୍ୟାଟର୍ନ ଏମିତି ହେବା ଦରକାର ଯେମିତି UPSCର ପ୍ୟାଟର୍ନକୁ ସେଇଟା ଫଲୋ କରୁଥିବ, ସୋ that ଗୋଟେ ପିଲାକୁ ଇଜି ହେବ। ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛନ୍ତି, ସେ ଯଦି UPSCରେ ଡିସ୍କ୍ୱାଲିଫାଏ ହେଉଛନ୍ତି ବା ସକ୍ସେସ୍ ଆଚିଭ୍ କରିପାରୁନାହାନ୍ତି, ତାହେଲେ ବି ସେମାନେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭକୁ ସହଜ ହେବ।
ଟିକେ ସହଜ ହେବ।
ଯେମିତି କହିଲେ ସାନ ଭାଇ, ଗୋଟେ ଭାରି ବ୍ୟୁଟିଫୁଲ୍ ଜିନିଷ କହିଲେ, କିଛି ପିଲା ସେମାନେ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଥାନ୍ତି ଯେ ତାଙ୍କୁ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହିଁ ତାଙ୍କ ପସନ୍ଦର କରିଡର ଥାଏ। ସେମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହଉ, UPSC ହଉ ବା ଷ୍ଟେଟ୍ ସିଭିଲ୍ ସର୍ଭିସ୍ ହଉ, ସେ ସେଥିପାଇଁ ହିଁ ମାନସିକତା ତାଙ୍କର ଥାଏ, ସେଇ ମାନସିକତାରେ ସେମାନେ ପ୍ରିପାରେସନ୍ କରନ୍ତି। ଯଦି ଦୁଇଟାର କୋଶ୍ଚିନ୍ ପ୍ୟାଟର୍ନ ଇକ୍ୱିଭାଲେଣ୍ଟ ପ୍ରୋସେସ୍ରେ ହୁଏ, ତାହେଲେ ତାହା ବି ପିଲାଙ୍କ ପାଇଁ ଟିକେ ସହଜ, ମାନେ ତାଙ୍କୁ ଇଜି ହେଇଯିବ to get through into the exam. ଏଇଟା ଗୋଟେ ଯେଉଁଟା ପ୍ରିଭିୟସ୍ ସରକାରରେ ସେମାନେ ବି ୟା ଉପରେ ଅନୁଧ୍ୟାନ କରୁଥିଲେ, କିଛି ଚେଞ୍ଜ ଆଣିବା ପାଇଁ ବି ପ୍ରସ୍ତାବ ଦେଇଥିଲେ। କ'ଣ ହେଇଛି, କାର୍ଯ୍ୟକାରୀ କେତେ ଏକ୍ସଟେଣ୍ଟରେ ହେଇଛି ସେଇଟା ମୁଁ ଜାଣିନି। ସେଇଟା ଗୋଟେ ଦିଗ ଯେଉଁଟାକୁ ସରକାର ବି ଅନୁଧ୍ୟାନ କରିବା ଉଚିତ, ସୋ that both ଦି ଇଏରେ। ଆଉ ସବୁଠୁ ବଡ଼ ଫ୍ୟାକ୍ଟରଟା ହେଲା, ଆପଣ ନିଜେ ସମ୍ବାଦପତ୍ର ଚ୍ୟାନେଲ ଗୁଡ଼ିକରେ ଦେଖୁଥିବେ କ'ଣ ନା ଚାଷୀର ଛୁଆଟି ପାଇଗଲା ସିଭିଲ, ଗୋଟେ ଟେଲରର ଛୁଆ ପାଇଗଲା, ଏଇଟା ନ୍ୟୁଜ୍ ହେଉଛି। କାହିଁକି ଗୋଟେ ଟେଲରର ଛୁଆ ପାଇବା ପାଇଁ ହକଦାର ନୁହେଁ ଯଦି ସେ ମେଧାବୀ?
ନିଶ୍ଚିତ।
କେବଳ ଟେକ୍ନିକାଲ ପିଲା 80% ପାଇବେ? ଗୋଟେ ଗରିବ ଛୁଆଟେ ଯଦି ମେଧାବୀ ପିଲାଟେ, ତା ପାଇଁ ଗୋଟେ ପ୍ରପର ସ୍କୋପ୍ ରହିବନି? ତ ଆଡମିନିଷ୍ଟ୍ରେଟିଭ ସର୍ଭିସଟା କ'ଣ କେବଳ ସ୍ପେସିଫିକ୍ ଗୋଟେ ଇକୋନୋମିକାଲ ବ୍ୟାରିୟର ଭିତରେ ରେଷ୍ଟ୍ରିକ୍ଟ ହେଇକି ରହିଯିବ? ଯିଏ ଫାଇନାନ୍ସିଆଲି ଆଫୁଲେଣ୍ଟ ସେମାନେ ହିଁ ତାଙ୍କ ଛୁଆମାନଙ୍କୁ ପ୍ରପର କୋଚିଂ ଦେବେ, ପ୍ରପର ଟ୍ରେନିଂ ଦେବେ ଏବଂ ସେଇମାନେ ହିଁ କ୍ରାକ୍ କରିକି ପାସ୍ କରିଯିବେ। ସେଠି ଯଦି ଅଧିକା ଚାନ୍ସ ବି ମିଳିଲା, ତାହେଲେ ସେଇମାନଙ୍କୁ ଅଧିକା ସୁଯୋଗ ମିଳିଲାନି କି? ସେଥିରେ ଏଇ ଯିଏ ଫାଇନାନ୍ସିଆଲି ଯିଏ ଡିପ୍ରାଇଭ୍ଡ କାଟାଗୋରୀ, ସେମାନେ ସେଥିରେ ତାଙ୍କ ପ୍ରତି ଟିକେ ଅନ୍ୟାୟ ହେଉନି କି? ତେଣୁ ଗୋଟେ ପଟରେ ଆମେ ଯଦି ଗୋଟେ ବର୍ଗକୁ ଖୁସି କରୁଛେ, both the side of the coin ଅଛି, ସେଠି ଆଉ ଗୋଟେ ବର୍ଗ ବି ଆମେ ତାଙ୍କ ପ୍ରତି ଅନ୍ୟାୟ ବି କରିଦେଉଛେ। ସେ ପ୍ରତି ବି ଯତ୍ନବାନ ହେବା ଦରକାର ସରକାର।
ଆଉ ଯେଉଁ ଲକ୍ଷ୍ୟ ରଖାଯାଇଛି, 2036କୁ ଲକ୍ଷ୍ୟ ରଖାଯାଇଛି, ଟାର୍ଗେଟ୍ ରଖାଯାଇଛି ବିକଶିତ ଓଡ଼ିଶା, ତ ଏଇଥିରେ ଏଇ ଯେଉଁ ବର୍ଗ ରହିଲେ, ଏ ବର୍ଗଙ୍କର ଭୂମିକା କ'ଣ ରହିବ?
ସାନ ଭାଇ ତ କହୁଥିଲେ ଯେମିତି ଗୋଟିଏ ସିଟ୍ ବାହାରିଥିଲା ଅନରିଜର୍ଭ ପାଇଁ, ଯଦି ଏଇଭଳି ସିଭିଲରେ ଯଦି ସିଟ୍ ବାହାରିବନି, ଓଏଏସ୍ଙ୍କ ପାଇଁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସଙ୍କର ଯଦି ପଦବୀ ପୂରଣ ପାଇଁ ବାହାରିବନି, ପଦବୀ ସଂଖ୍ୟା କମିଯିବ। ଆପଣ 50ଟା ଚାନ୍ସ ଦିଅନ୍ତୁ, ପୋଷ୍ଟ କେତେ? ଗୋଟିଏ। ତାର ମାନେ କ'ଣ? କେଉଁ ପ୍ରକାର ବିକଶିତ ଓଡ଼ିଶା ହେବ ତା ଦ୍ୱାରା? ଆପଣ ପ୍ରଥମେ ପଦବୀ ବି, ମୁଁ ସେଇଥିପାଇଁ କହିଲି ନା, ଆଗ ଆପଣ OPSC କୁ ଦିଅନ୍ତୁ।
ସେ ତ କହୁଥିଲେ ଏ ସରକାର ଆସିଲା ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି ବା ପଦବୀ ବର୍ତ୍ତମାନ ଆସୁଛି, ସେ କଥା ମଧ୍ୟ ସେ କହୁଥିଲେ।
ନାଇଁ, ଏଇ ସରକାର 25ରେ ପା ଗୋଟିଏ ବାହାରିଥିଲା, ସେ କଥା କହିଲେ।
25ରେ।
25ରେ ଗୋଟିଏ ବାହାରିଥିଲା, ଓଏସ୍ ଗୋଟିଏ ବାହାରିଥିଲା ଫର ଅନରିଜର୍ଭ କାଟାଗୋରୀ। କଥାଟା ସେଟା ନୁହେଁ, କଥା ହେଲା ବର୍ତ୍ତମାନ ଆପଣ ଓଏସ୍ କଥା ଭୁଲି ଯାଆନ୍ତୁ, ପିଲାଙ୍କୁ କେତେ କ'ଣ କରିବେ ଭୁଲି ଯାଆନ୍ତୁ, ପିଲାଙ୍କ ପାଇଁ କରିବା ସଂସ୍ଥା ଓପିଏସ୍ସିକୁ ଆଗ ସଫିସିଏଣ୍ଟ ମ୍ୟାନ୍ ପାୱାର ତ ଯୋଗାନ୍ତୁ।
ହଁ ହଁ
ଓପିଏସ୍ସି ଆଗ ଫେୟାର ୱେରେ, ପ୍ରପର ୱେରେ, ତାର ପ୍ରପରଲି ସେ ଏଫୁଲେଣ୍ଟ ହଉ ଏଇ ଏକ୍ଜାମଟିକୁ ଫେୟାରଲି କଣ୍ଡକ୍ଟ କରିବା ପାଇଁ।
ଠିକ୍ ଅଛି।
ସେଥିପାଇଁ ତ ଆପଣଙ୍କୁ ଆଗ
ସୁନୀଲ ବାବୁ, ଆପଣ କେତେଥର ଓସିଏସ୍ ଦେଲେଣି, ପରୀକ୍ଷା ଦେଲେଣି ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ 42 ବର୍ଷ ପର୍ଯ୍ୟନ୍ତ ରହିଲା ସମୟ ସୀମା, 6ଟି, ସର୍ବାଧିକ 6ଟି ଯେଉଁ ଥିଲା ସୁଯୋଗ, ତା ହଟେଇ ଦିଆଗଲା ତାକୁ। ତାପରେ ଆପଣଙ୍କ ପାଖରେ କେତେ ସୁଯୋଗ ଅଛି ବର୍ତ୍ତମାନ ଯଦି ବର୍ଷକୁ ଦେଖିବେ?
ସୁଯୋଗ ତ ବହୁତ ଅଛି, ତା ସୁଯୋଗ ବହୁତ ଅଛି। ତା ଆଗରୁ ବି ପରୀକ୍ଷା ଦେଇଛି ମୁଁ। ତ କଥା ହେଉଛି କ'ଣ ନା, ଆମେ ଯେଉଁ ସମୟରେ ଏକ୍ଜାମ୍ ଦେଉଥିଲୁ, ସେ ସମୟରେ ଏତେ ଷ୍ଟ୍ରିମ୍ ଲାଇନ୍ ହେଇନଥିଲା ଏ ସିଷ୍ଟମଟା। କାହିଁକିନା ଦେଖୁନ, ସାର୍ ଯେଉଁଟା କହୁଥିଲେ ଏବେ, ତ ସେଇ ଜିନିଷଟା କ'ଣ ହେଇଥିଲା, ଯେଉଁ ଯାହା ବି ଥିଲା ସେ ଗୋଟେ ମାନେ ବହୁତ ସଂକୀର୍ଣ୍ଣ ହେଇକି ଥିଲା ସେଇଟା। ବାରମ୍ବାର ସବୁ ପିଲାଙ୍କର ପ୍ରଚେଷ୍ଟା, ବାରମ୍ବାର କହିବା ପରେ ସେ ଜିନିଷଟା ଏବେ ଟିକେ ଟିକେ ସୁଧୁରି ସୁଧୁରି ଯାଉଛି। କାହିଁକିନା ଏ ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା UPSC ସହିତ OPSCର ମାନେ 2022 22 ମେ ବି 22 ମସିହାରେ ସମାନ ହେଲା। ହଁ, ନହେଲେ ଆଗରୁ ସେ ପୁରା ଅଲଗା ପ୍ରକାର ଚାଲିଥିଲା ତାର। କାହିଁକିନା ସେଠି ମାନେ ଗୋଟେ ୱାନ୍ ସାଇଡ୍ ହେଇ ହେଇ ସେଟା ଯାଉଥିଲା।
Previous ସରକାର ବେଳେ ସେଟା
କାହିଁକିନା ସବୁବେଳେ ଦେଖିବେ OUT, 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 ସେଠୁ ହିଁ ଫରେଷ୍ଟ୍ରି, ଏଗ୍ରିକଲଚର ପିଲା ବେଶୀ ସେ ଲାଇନ୍ରେ ରହୁଥିଲେ। ସେ ଯେତେବେଳେ ଏଇଟା ସବୁ ଚେଞ୍ଜ ଚାଞ୍ଜ ହେଲା, ଗୋଟିଏ ଅପସନାଲ୍ ହେଲା, ତାପରେ କିଛିଟା ଏପଟକୁ ଆସିଲା କି ହିଷ୍ଟ୍ରି ପିଲା କି କିଏ ପାଇଲେ, ସେଥିରେ ସେ ଚେଞ୍ଜଟା ହେଲା। କିନ୍ତୁ ସେଇ ସବୁ ଜିନିଷ ଯେତେବେଳେ ହେଲା, ହେଲା ପରେ ଏବେ ଆଗକୁ ଆଗକୁ ଏବେ ଦେଖୁନାହାନ୍ତି, ସରକାର ଚେଞ୍ଜ ହେଇଗଲା। ହେଲା ପରେ 2024ରେ ଗୋଟେ ପରୀକ୍ଷା ଗଲା, 25ରେ ଗୋଟେ ଗଲା, ଏବେ ଦୁଇଟା। ତ ସେଇ ଭିତରେ କ'ଣ ହେଇଛି ନା, 24ରେ 200 ପୋଷ୍ଟ ବାହାରିଲା। 200 ପୋଷ୍ଟ ବାହାରିଲା, ସେଥିରେ 35% UR। ତାପରେ ଆଉ ଥରେ 25ରେ ଯେଉଁ ବାହାରିଲା, ସେଥିରେ 41% UR। ଫାଷ୍ଟରେ ତ କ'ଣ ହେଲା ନା, ଯେଉଁ 25ରେ ବାହାରିଥିଲା, ସେଥିରେ କ'ଣ ହେଇଛି ନା, ଆମର ପୋଷ୍ଟ ସେଥିରେ ବିଶେଷ ନଥିଲା। କିନ୍ତୁ ପଛରେ ସେ ଜିନିଷଟା ଆଉଥରେ OPSC add କଲା, ଆଡ଼୍ କରିକି ସେ 465 ପୋଷ୍ଟ କଲେ ସେଟା। କିନ୍ତୁ ଆମର ଯେଉଁ ଅସୁବିଧା ଆମ ସମୟରେ ଯେଉଁଟା ଆମେ ଦେଖିଲୁ ଯେ ଭ୍ୟାକେନ୍ସି ଆସିବାର ନାହିଁ, ବହୁତ ଲେଟ୍ ହେବାର, ତାପରେ କେସ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, କେସ୍ ହେଇଯିବ, ସେଥିରେ ସେ ପଡ଼ିଗଲା, ସେ ସରିଲା, ହ୍ୟାଙ୍ଗ ହେଇକି ରହିଲା।
କୋର୍ଟକୁ ଗଲା ମାନେ ସେ କେସ୍ ଗଡ଼ିଲା।
ତ ଏମିତି ସିଷ୍ଟମ୍ ହେବା ଯୋଗୁଁ ଆମେ ସରକାର, ପୂର୍ବ ସରକାରକୁ ମଧ୍ୟ ବାରମ୍ବାର ଆମେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ମାଗୁଥିଲୁ ଯେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। ଦେଲେ କ'ଣ ହେବ ନା, ଆଟଲିଷ୍ଟ ଆମେ ଯେଉଁ ଭିକ୍ଟିମାଇଜ୍ ହେଇଛୁ, ତ ଆମେ ଆଟଲିଷ୍ଟ ପରୀକ୍ଷାଟା ଦେବୁ। କାହିଁକିନା ଏଇ ଯେଉଁ ଏକ୍ଜାମ୍ କରିବା ପାଇଁ ଗୋଟେ ଆଟେମ୍ପ୍ଟ ଦେବା ପାଇଁ କିଛି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ନାହିଁ। କାହିଁକିନା ସେଇ ଯେତେ ଆଟେମ୍ପ୍ଟ ଦେଲେ ବି ସେଇ 70.5-80 ହଜାର ପିଲା ଆପ୍ଲାଏ କରୁଥିଲେ। ଏବେ ବି ଆମର ଲାଷ୍ଟ 96,000 ଆପ୍ଲାଏ କରିଥିଲେ, ଏବେ 72,000 ଆପ୍ଲାଏ କଲେ 2025ରେ। ତ ସେଇ ପରିପ୍ରେକ୍ଷୀରେ ଆମେ ଏବେ ବି ଗୋଟେ ଲାଷ୍ଟ ଟାଇମ୍ ଏକ୍ସଟ୍ରା ଆଟେମ୍ପ୍ଟ ମାଗିଥିଲୁ ଯେ ଯେଉଁ ପିଲାମାନେ 2024 ଅର୍ 25ରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 2026ରେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ। କାହିଁକିନା ଆମ ପାଇଁ ତ ଅନଲିମିଟେଡ୍ ହେଇଗଲା।
ସେଇଟାର ବର୍ତ୍ତମାନ ସୁଯୋଗ ନାହିଁ।
ସୁଯୋଗ ନାହିଁ ସେଟାରେ ଏବେ। ତ ସେଇଟା ଆମ ପାଇଁ ତ ଏବେ ହେଇଗଲା ଯେ ଆମେ ଯେଉଁମାନେ ଏଜ୍ ଭିତରେ ରହିଲୁ,
ଯେଉଁମାନଙ୍କର ଅତିକ୍ରମ କରିଯାଇଛି ବୟସ ସୀମା, ସେମାନଙ୍କ ପାଇଁ ସୁଯୋଗ ଆଉ ନାହିଁ।
ଲାଷ୍ଟକୁ ଯିଏ
ଠିକ ଅଛି ଯେ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ସମୟ ବାବୁ, ସୁନୀଲ ବାବୁ, ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଏଥିରୁ କେତେ ପ୍ରକୃତରେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନେ କେତେ ଲାଭବାନ ପାଉଛନ୍ତି, ତା ଆଗାମୀ ଦିନ ଜଣାପଡ଼ିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।